ସରକାର ତ ଯାହା ଚାହୁଁଛନ୍ତି ସେ ଆପଣମାନଙ୍କ ପାଖରେ ସେ ନିଜେ କହିବେ, କିନ୍ତୁ ଗତ 21/11/2022 ଠାରୁ ଆମେ ଏଠାରେ ଆନ୍ଦୋଳନରେ 44 ଦିନ ହେବ ଆନ୍ଦୋଳନକୁ ଚାଲୁ ରଖିଛୁ। ଯେହେତୁ ନୂତନ ବର୍ଷ ଇଂରାଜୀ ନବବର୍ଷରେ ସରକାରଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆଜି ଆମେ ଗ୍ରାମ ଅଞ୍ଚଳରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛୁ। ଏକ ଆମ ନିଜ ବାଡ଼ି ବଗିଚାର ଫୁଲ ନେଇ ଆସିଛୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ଆମେ ଚାହୁଁଛୁ ଆମ ରାଜ୍ୟର ଏକ ନମ୍ବର, ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମର ଦାବିକୁ ପୂରଣ କରିଦିଅନ୍ତୁ। ଆମେ ଏଠାରୁ ମା ଆଉ ତା ଭଉଣୀମାନେ ଉଠି ଆମ ଅଞ୍ଚଳକୁ ଫେରିଯିବୁ। ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି। ଆମ ପିଲାମାନେ ବି ବହୁତ ଖୋଜୁଛନ୍ତି ଯେ ଆମେ ଦିଦିମାନେ ନାହାନ୍ତି, ଆମେ ଖେଳିପାରୁନାହୁଁ, ଆମେ ଅଙ୍ଗନବାଡ଼ି ଯାଇପାରୁନୁ, ଯେଉଁ ଭାତ ଅଣ୍ଡା ଖାଉଥିଲୁ ତାକୁ ମଧ୍ୟ ଖାଇପାରୁନୁ। ଆମ ଦିଦିଙ୍କର ଛୋଟ ଛୋଟ ଛୁଆଙ୍କର ହସ ଆମର ବି ମନେ ପଡ଼ୁଛି, ଆମକୁ କହିଲା ବେଳେ କାନ୍ଦ ମାଡ଼ୁଛି ଯେ ଆମ ପିଲାମାନେ ଆମକୁ ଝୁରୁଛନ୍ତି। ଆପଣମାନେ ମଧ୍ୟ ଦେଖୁଥିବେ, କୁନି ଛୁଆଟି ନବୀନ ବାବୁକୁ ନିବେଦନ କରିଛି ଯେ ଆମ ଦିଦିର ଦୁଃଖ ନବୀନ ବାବୁ ଶୁଣି ଦିଅନ୍ତୁ ଆଉ ଆମ ଦିଦିମାନଙ୍କ ଦାବି ପୂରଣ କରିଦିଅନ୍ତୁ। ସିଏ ଆସି ଆମକୁ ଆମ ଅଙ୍ଗନବାଡ଼ି ଖୋଲିବେ ଆଉ ଆମ ଅଙ୍ଗନବାଡ଼ିରେ ଆମେ ଖେଳିବୁ। ନିଶ୍ଚିତ ଭାବରେ ଆମର 2018 ମସିହାରେ ଯେଉଁ ଭଉଣୀକୁ 6 ଜଣ ଭଉଣୀଙ୍କୁ ବହିଷ୍କୃତ କରାଯାଇଛି, ପୁନର୍ନିଯୁକ୍ତି, ସରକାରୀ ମାନ୍ୟତା, ନଚେତ୍ ମିନିମମ୍ ୱେଜେସ୍ 18,000, ସହାୟିକା ଭଉଣୀକୁ 9,000, ESI EPF gratuity ଲାଗୁ କରନ୍ତୁ, ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଅନ୍ତୁ, ଅବସରକାଳୀନ ପେନ୍ସନ୍ 5,000 ଟଙ୍କା ଦିଅନ୍ତୁ, ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ, ଆଉ ପ୍ରି ପ୍ରାଇମେରୀ ଟିଚରର ମାନ୍ୟତା ପ୍ରଦାନ କରାଯାଉ, ଗାଁ କଲ୍ୟାଣ ସମିତିରୁ ବାଦ କରାଯାଉ, ଆଉ ଆମର 100% ସୁପରଭାଇଜର ପଦବୀର ପଦୋନ୍ନତି କରାଯାଉ। ନାଇଁ, ସରକାର ଆଜି ଯଦି ଆଜି ତ ଆମେ ସରକାରଙ୍କ ପାଖରେ ଆଶା ରଖିଛୁ, ଆମର ଆକାଂକ୍ଷା ରଖିଛୁ ଯେ ସରକାର ନିଶ୍ଚିତ ଭାବରେ ଆମ କଥାକୁ ଶୁଣିବେ। ଯଦି ସରକାର ଆଜି ଆମର କଥାକୁ ନ ଶୁଣନ୍ତି, ଏ ଆନ୍ଦୋଳନ 44 ଦିନ ଧରି ଚାଲି ରହିଛି, ଆଗାମୀ ଦିନରେ ମଧ୍ୟ ଦିବାରାତ୍ରି ଆନ୍ଦୋଳନ ଚାଲୁ ରହିବ। ଆସନ୍ତା 13 ତାରିଖରେ ଆମେ ରାଜରାସ୍ତା NH 16କୁ ରୋକ କରିବୁ ଓ ଅଖଚକ।